ଏବେ ସାମ୍ନାକୁ ଆସିଲା ବଡ଼ ଖବର। ନୂଆ ଓ କାର୍ଯ୍ୟକ୍ରମର ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗୁରୁମନ୍ତ୍ର। ପୁରୀ ଜିଲ୍ଲା ତାଳବଣିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଖାଇଛନ୍ତି ସଫଳତାର ରାସ୍ତା। କାହିଁକି ଏ ନୂଆ ଓ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଆମେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା ନୂଆ ଓ କାର୍ଯ୍ୟକ୍ରମର ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗୁରୁମନ୍ତ୍ର। ପୁରୀ ଜିଲ୍ଲା ତାଳବଣିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଖାଇଛନ୍ତି ସଫଳତାର ରାସ୍ତା। କାହିଁକି ଏ ନୂଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହା କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ଛାତ୍ରଛାତ୍ରୀମାନେ ସେମାନଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛନ୍ତି। ଯାହା ବି କରିବେ, ଏହାର ପ୍ରଭାବ ଆସନ୍ତା 50 ବର୍ଷ ପଡ଼ିବ। ଯଦି ଭଲ କରିବେ, ତେବେ ଆସନ୍ତା 50 ବର୍ଷ ଖୁସିରେ ରହିବେ। ଏଥିଲାଗି ଆପଣଙ୍କ ଲାଗି ମୁଖ୍ୟମନ୍ତ୍ରୀ ପାଠ ପଢ଼ିବା। ହେଲେ କେବଳ ପାଠ ପଢ଼ିଲେ ସଫଳତା ମିଳିବନି, ଆପଣଙ୍କ ପାଠ ସହ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ଏଥିଲାଗି ସେ ନୂଆ କାର୍ଯ୍ୟକ୍ରମ କରାଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଯାହା ବି ପ୍ରତିଭା ଅଛି, ସେସବୁ ବାହାରକୁ ଆଣିବା ଏହି ପ୍ଲାଟଫର୍ମ ହେଉଛି। କଲେଜ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଏହି କାର୍ଯ୍ୟକ୍ରମର ଆୟୋଜିତ ହେଉଛି। ପ୍ରତିଯୋଗିତାରେ ଭାଗ ନେଲେ ସାମଗ୍ରିକ ବିକାଶ ହେବ। ପାଠ ସଙ୍ଗେ ସଙ୍ଗେ ସାମଗ୍ରିକ ବିକାଶ ହେଲେ ଜୀବନରେ ସଫଳତା ହାସଲ କରିପାରିବେ। ଜିତିଲେ ଖୁସି ଲାଗିବ। ଯେତେ ଜିତିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭାଗ ନେବା ଗୁରୁତ୍ୱପୂର୍ଣ୍ଣ। ଭାଗ ନେଲେ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଶିଖିବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମଗ୍ରିକ ବିକାଶ ହେବ। ସାମଗ୍ରିକ ବିକାଶ ହେଲେ ଆତ୍ମବିଶ୍ୱାସର ସହ ସମସ୍ୟାର ମୁକାବିଲା କରିପାରିବେ। ଜୀବନରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଏଥିଲାଗି ଛାତ୍ରମାନଙ୍କୁ ଶାରୀରିକ ଏବଂ ମାନସିକ ଭାବେ ଫିଟ୍ ରହିବା ଆବଶ୍ୟକ। ଦିନକୁ 30 ମିନିଟ୍ ଶାରୀରିକ ବ୍ୟାୟାମ ସହ 15 ମିନିଟ୍ ଧ୍ୟାନ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ। ସଫଳତାର ହାସଲ କରିବାକୁ ଦିନକୁ ଅତି କମରେ 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଖରାପ ଏବଂ ଭଲ ବିଷୟ ଅଛି। ସୋସିଆଲ ମିଡ଼ିଆରେ ସମୟ ଅପଚୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ବାପା ମା ଓ ଗୁରୁଜନଙ୍କ କଥା ମାନିବାକୁ କହିଛନ୍ତି, ଦେଇଛନ୍ତି ପରାମର୍ଶ। ଯେଉଁମାନେ ଏହି ବାଟରେ ଯାଉନାହାନ୍ତି, ସେମାନଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଏହି ଅବସରରେ ଜିଲ୍ଲାର କିଛି ସଫଳ ବ୍ୟକ୍ତିତ୍ୱଙ୍କର ଉଦାହରଣ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅବସରପ୍ରାପ୍ତ ଆଇଏଏସ୍ ପ୍ରସନ୍ନ କୁମାର ହୋତା, ଆଇପିଏସ୍ ଗୋପାଳ ନନ୍ଦ, କ୍ରୀଡ଼ାବିତ୍ କିଶୋର କୁମାର ଜେନା, ପାରା ଆଥଲେଟ୍ ଜୟନ୍ତୀ ବେହେରା, ବରିଷ୍ଠ ସୁସ୍ଥ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର, ରାଷ୍ଟ୍ରଦୂତ ମଳୟ କୁମାର ମିଶ୍ର, ସ୍ଥପତି ପଦ୍ମଭୂଷଣ ସୁଦର୍ଶନ ସାହୁ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉଦାହରଣ ଦେଇଥିଲେ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ। ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।